ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଜି ହେଉଛି 20 ତାରିଖ, ବୁଧବାର। ଆଜି ସକାଳେ କିଛି ଭିଡ଼ିଓ କରିନି, ରୋଷେଇବାସ ବି କିଛି କରିନି। ପଖାଳ ଥିଲା, ପଖାଳ ଖାଇଦେଲୁ। ଖାଲି ଆଳୁ ଭାଜିଥିଲି ଆଉ ଦହି ବସେଇ ଦେଇଥିଲି, ଦହି ପଖାଳ ଖାଇଦେଲୁ ଆଳୁ ଭଜା ସାଙ୍ଗେ। ତାପରେ ଏଇଟା ସନ୍ଧ୍ୟାର 6:30 ହେଇଗଲା ନା। ଏବେ ପୁଅ ଯାଇଛି ଟ୍ୟୁସନ୍। ଟ୍ୟୁସନ୍ରୁ ସେ ଫେରିବ 8ଟାରେ, ତାକୁ ଆଣିଯିବା ପାଇଁ ପଡ଼ିବ। 8 ବଜେ ମୁଁ ଯିବି ଆଣି। ଏବେ ଭାବିଲି ଯାଉଛି ଭାତ ରୋଷେଇ କରିବି ଆଉ କ'ଣ ତରକାରୀ କରିବି ଭାବୁଛି। ଅଣ୍ଡା ଅଛି, ଅଣ୍ଡା ଆଳୁ ତରକାରୀ କରିଦେବି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ପାଣି ବସେଇ ଦେଇଛି ଆଉ ତାପରେ ଏଇଟା ଅଣ୍ଡା ବାହାର କରୁଛି ସିଝେଇବା ପାଇଁ। ତାପରେ ଅଣ୍ଡାକୁ ସିଝେଇ ଦେବି ଲୁଣ ଟିକେ ଦେଇକି। ଟିକେ ଲୁଣ ପକାଇ ଦେଉଛି। ଏବେ ମୋର ଅଣ୍ଡା ଆଳୁ ସିଝେଇ ଦେଇଛି। ଗୋଟେ ସିଟି ଦେଇଦେଲେ ସେ ଅଣ୍ଡା ସିଝିଯିବ। ତାପରେ ଏବେ ଯାଉଛି ମୁଁ ମସଲା ଟିକେ ବାଟିବି, ଅଦା, ପିଆଜ, ରସୁଣ ଟିକେ। ଏବେ ମୁଁ ଏ ଶିଳରେ ବାଟିବି ମସଲା ଟିକେ। ଜିରା ଟିକେ ଦେଇଦେଲି। ତାପରେ ଏଇଟା ଅଦା, ପିଆଜ, ରସୁଣ ସବୁ ଛଡ଼େଇ ଦେଇଛି ଆଉ ଗୋଟା ମସଲା ବି ଇଲାଚି ଟିକେ ଦେଇଦେଇଛି, ବଡ଼ ଇଲାଚି ଟିକେ ଦେଇଛି। ତାପରେ ଏଠି ୟାକୁ ଏବେ ବାଟିଦେବି, ଅଦା, ପିଆଜ, ରସୁଣ ସବୁ ଏକାଠି ମିକ୍ସ କରିକି। ଏଠି ଶୁଖା ଲଙ୍କାଟେ ବି ବାଟିଦେବି। ମୁଇଁ ମସଲାଟା ବାଟି ସାରିବା ପରେ ଏଇଠି ଟମାଟୋ 2ଟା ଚନ ଚନ କରିକି କାଟି ଦେଉଛି। ବେଶୀ ବଡ଼ ଟମାଟୋ ନାହିଁ, ଛୋଟ ଛୋଟ 2ଟା ଟମାଟୋ କାଟୁଛି ଅଣ୍ଡା ତରକାରୀ କରିବା ପାଇଁ। ତାପରେ ସେପଟେ ଆମର ଭାତ ବି ଫୁଟୁଛି। ଏଇଟା କାଟି କୁଟା ସାରିଲା ପରେ ଅଣ୍ଡା ଟିକେ ଗରମ ଅଛି, ଅଣ୍ଡା ସିଝି ସାରିଛି ନା। ସେପଟେ ମୁଁ ଗୋଟେ ସିଟି ଦେଇ ଦେଇଥିଲି, ସିଏ ଅଣ୍ଡା ସିଝିଛି ନା। ଏବେ ଅଣ୍ଡାକୁ ଛଡ଼େଇବି। ଏଇଟା ପ୍ରେସରଟା ଗରମ ଅଛି, ସେଥିଲାଗି ଟେପ୍ରୁ ପାଣି ଟିକେ ଛାଡ଼ିକି ଏବେ ପ୍ରେସରର ହୁଇସିଲଟା ଖୋଲିଦେବି। ତାପରେ ଟିକେ ଥଣ୍ଡା ପାଣି ଦେବି ଆଉ ଅଣ୍ଡାକୁ ଛଡ଼େଇବି। ଏବେ ମୁଁ ଅଣ୍ଡା ବି ଛଡ଼େଇଦେଲି। ଆଉ ସେଇ ଅଣ୍ଡାରେ ମୁଁ 2ଟା, ଗୋଟେ ଆଳୁ ସିଝେଇ ଦେଇଥିଲି, ଗୋଟେ ଆଳୁ ସିଝେଇଥିଲି, ତାକୁ ବି ଛଡ଼େଇ ଦେଇଛି। ଏବେ କଡ଼େଇ ବସେଇଦେଲି ଗ୍ୟାସ୍ରେ। ଏବେ ତେଲ ପକେଇଲି। ତେଲ ଗରମ ହେଇଗଲା ପରେ ମୁଁ ଅଣ୍ଡା ସବୁ ଛାଣି, ଏ ଯେଉଁ କ'ଣ କି ଲାଲ ହେବା ତକ ତାକୁ ଭାଜିଦେବି। ଏଠୁ ଅଣ୍ଡା 2ଟା ମୋର ଟିକେ ଫାଟିଗଲା, ସେଥିଲାଗି ସେ ଟିକେ 2ଟା ଅଣ୍ଡା ଫାଟିଯାଇଛି, ତାର କେଶର ବି ବାହାରି ପଡ଼ିଲା। ସେଠୁ ଗୋଟେ ଅଣ୍ଡା ବାହାର କରିଦେଉଛି, ଯେଉଁଟା କେଶର ବାହାରି ପଡ଼ିଲା ସେଟାକୁ ବାହାର କରିଦେଉଛି, ନହେଲେ ଆଉ 5ଟା ଅଣ୍ଡା ତାକୁ ଲାଲ କରିବି। ତାପରେ ଲାଲ ହେଇଗଲା ପରେ ଅଣ୍ଡା ସବୁ ମୁଁ ବାହାର କରିଦେବି। ଏପଟେ ମୋର ଭାତଟା ହେଇନି, ଆଉ ଟିକେ ଟାଇମ୍ ଲାଗିବ ଭାତ ହେବା ପାଇଁ। ତାପରେ ଜଲ୍ଦି ରୋଷେଇ ସାରିଲେ ପୁଅକୁ ପୁଣି ଯିବି ଟ୍ୟୁସନ୍କୁ ଆଣି ତାର। ଏବେ ସେଇ ତେଲରେ ମୁଁ ଗୋଟା ମସଲା, ଇଲାଚି ଟିକେ ଆଉ ଲବଙ୍ଗ, ଡାଲଚିନି, ତେଜପତ୍ର ଟିକେ ପକାଇଦେଲି। ତାପରେ ମସଲା ଦେଇକି ତାକୁ କଷି ଦେଉଛି। ସେ ବଟା ମସଲାକୁ ଦେଇଦେଲି, ସେଟା କଷିଦେଲି। ତାପରେ ସେଠି ହଳଦୀ ଗୁଣ୍ଡ ବି ଦେଇଦେଲି। ତାପରେ ତାକୁ ଭଲ ଭାବରେ ଚଲେଇ ଚୁଲାକି ଘୋଡ଼େଇ ଦେଲି। ମସଲାଟା ଟିକେ ସିଝିବା ପାଇଁ ଛାଡ଼ି ଦେଇଛି। ମସଲାଟା ଟିକେ କଷି ହେଇ ଆସିଲା ପରେ ମୁଁ ମିଟ୍ ମସଲା ପାଉଡ଼ର ଟିକେ ବି ଦେଇଦେଇଛି। ଆଉ ଲଙ୍କା ବାଟିଛି, ସେଇଥିଲାଗି ମୁଁ ଲଙ୍କା ଗୁଣ୍ଡ ୟୁଜ୍ କରିନି। ତାପରେ ମସଲାଟା ମୋର ତେଲ ଛାଡ଼ି ଆସିଲା ନା, ସେଥିରେ ମୁଇଁ ଏବେ ଟମାଟୋ ପକାଇ ଦେଇଛି। ଟମାଟୋ ଦେଲା ପରେ ମୁଁ ଲୁଣ ଟିକେ ବି ପକାଇଦେଲି। ଲୁଣ ଦେଇଦେଲା ପରେ ତାକୁ ଘୋଡ଼େଇ ଦେବି ଚଲେଇ ଚୁଲାକି, ଟିକେ ଟମାଟୋଟା ସିଝିବା ପାଇଁ ଛାଡ଼ିଦେବି।
ଟମାଟୋ ମୋର ଏବେ ସିଝି ଆସିଲାଣି। ମୋର ମସଲା କଷା ବି ହେଇଗଲା ନା। ତାପରେ ନା ମୁଁ ଭୁଲରେ ପାଣି ଦେଇଦେଲି। ସେ ଆଳୁ କାଟି ଆଳୁ ସିଝେଇଥିଲି, ସେ ସିଝା ଆଳୁକୁ କାଟିକି ରଖିଥିଲି, ତାକୁ ଆଉ ଦେଇନଥିଲି। ପାଣି ଦେଇ ସାରିଲା ପରେ ମୋର ମନେ ପଡ଼ିଲା, ସେଠି ମୁଁ ସେଇ ଆଳୁ ସିଝାକୁ ଯେଉଁ କାଟିଥିଲି ତାକୁ ପକାଇଦେଲି। ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ସେପଟେ ମୋର ତରକାରୀ ଫୁଟୁଛି, ଏପଟେ ଭାତ ହେଇଗଲା, ଭାତକୁ ଛାଣି ଦେଉଛି। ଭାତ ଛାଣିଦେବି। ତାପରେ ବହୁତ ଜୋରରେ ଗରମ ହେଉଛି ଆଉ ରୋଷେଇ ଘରେ ସନ୍ଧ୍ୟାବେଳେ ଆଉ ରୋଷେଇ କରିବାକୁ ବି ଇଚ୍ଛା ଲାଗୁନି। ଜଲ୍ଦି ରୋଷେଇ ସାରିଲେ ଯାଇକି ଫ୍ୟାନ୍ ତଳେ ବସିବି। ଏବେ ମୋର ତରକାରୀ ବି ଫୁଟିଗଲାଣି। ତାପରେ ଅଣ୍ଡା ଲଗେଇଦେଲି। ଅଣ୍ଡା ସବୁ ସେ ଫୁଟୁଥିଲା, ସେଠି ଲଗେଇଦେଲି। ଏବେ ଆଉ ଟିକେ ଫୁଟିବା ପାଇଁ ତାକୁ ଛାଡ଼ିଦେବି। ଭଲ ଭାବରେ ଫୁଟିଗଲା ପରେ ମୁଁ ଯେତିକି ମାନେ ବେଶୀ ପାଣିଆ ବି ରଖିବିନି, ତରକାରୀଟା ବେଶୀ ପତଳା କରିବିନି, ଟିକେ ବହଳିଆ ରହିବ। ଏବେ ମୋର ରେଡ଼ି ହେଇଗଲା ଅଣ୍ଡା ତରକାରୀ। ସେପଟେ ବି ଭାତ ହେଇଗଲା। ଆମର ରନ୍ଧା ବଢ଼ା ସରିଲା। ଯାଉଛି ଫ୍ୟାନ୍ ତଳେ ବସିବି, ତାପରେ ପୁଅକୁ ଆଣିଯିବି 8ଟାରେ। ଦେଖନ୍ତୁ, ମୋର ତରକାରୀ ରେଡ଼ି ହେଇଗଲା। ଏବେ ପୁଅ ଟ୍ୟୁସନ୍ରୁ ଆସିଲା, ତାପରେ ତାର ବହିପତ୍ର ସବୁ ଏଇଟା ରଖାରଖି କରିଛି। ତାପରେ ତାକୁ ଖାଇବା ପାଇଁ ବାଢ଼ି ଦେଇଛି। ଏବେ ଟାଇମ୍ ହେଇଗଲା ନା 8:30। ଆଉ ପୁଅକୁ ଟ୍ୟୁସନ୍ରୁ ଧରିକି ଆସିଲି, 8:15 ବେଳେ ପହଞ୍ଚିଲୁ ଘରେ। ତାପରେ ସିଏ ତାର ଧୁଆଧୁଇ ହେଇକି ଏବେ ତାକୁ ଖାଇବା ପାଇଁ ଦେଇଦେଇଛି। ସେ ଖାଇସାରିଲା ପରେ ତାର ଟ୍ୟୁସନ୍ ଟାସ୍କ କରିବ, ଆଉ ସ୍କୁଲର ବି ଟାସ୍କ ଅଛି କ'ଣ କ'ଣ ସେଟା କରିବ। ତାପରେ ଆଉ କିଛି ବି ଏବେ ଭିଡ଼ିଓ କରିବିନି, ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଟା ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆଉ ଯେଉଁମାନେ ବି ମୋର ଭିଡ଼ିଓରେ ନୂଆ ଅଛନ୍ତି, ଆପଣମାନେ ବି ମୋର ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଟା ବି ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆଉ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।